ହ୍ୟାଲୋ, ହାଏ, ନମସ୍କାର। ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ କେବେ ଭୁଲିବେନି। ଆପଣମାନେ ଦେଖୁଥିବେ ବାଲିରେ କିଭଳି ଭାବେ ଗୁପଚୁପ୍ ଛଣା ହେଉଛି। ତ ଏଠି ନଜର ପକାନ୍ତୁ ଟିକେ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ପିଲାମାନଙ୍କର ରୋଷେଇ ଚାଲିଛି। ତ ଆପଣ କେବେ ଜାଣିଥିବେ ଗୁପଚୁପ୍ ତେଲରେ ଛଣା ହୁଏ। ତ ଆପଣମାନେ ଦେଖିପାରୁଥିବେ ପିଲାମାନେ କିଭଳି ଭାବେ ଛାଣୁଛନ୍ତି, ଟିକେ ନଜର ପକାନ୍ତୁ। ତ ଇଏ ହେଉଛନ୍ତି ପୁରା ବାଲିକି ପୁରା ଗରମ କରିକି ତ ଗୁପଚୁପ୍ ଛଣା ହେଉଛି। କାହିଁ ସେଇ ଗାମୁଛାଟା କାଢ଼ିଲ? ଦେଖନ୍ତୁ, ଏତକ ଗୁପଚୁପ୍ ସେ ଛାଣି ଦେଇଛନ୍ତି ବାଲିରେ। ତ ଦେଖିପାରୁଥିବେ, ଦେଖନ୍ତୁ। ତ ଆପଣ ଦେଖିବେ ଫୁଲୁଛି, ଫୁଲିଲାଣି କେମିତି ଗୁପଚୁପ୍। ତ ଏଇ ଆଇଡ଼ିଆଟି କରିକି ଟେଷ୍ଟ କରନ୍ତୁ। ତ ବିନା ତେଲରେ ଗୁପଚୁପ୍। ତ ଦେଖିପାରିଲେ ତ ଏବେ ତ ରେଡ଼ି। ତ ଆପଣମାନେ ଦେଖିପାରୁଥିବେ ପିଲାଙ୍କ ଆଇଡ଼ିଆ ପୁରା ପ୍ରଖର। ତ ଇଏ ହେଉଛି ଆଳୁ ହେଇଯାଇଛି। ତ ଆପଣମାନେ ଦେଖୁଥିବେ ତେଲରେ ହେଉଥିବା ଗୁପଚୁପ୍। ତ ଏବେ ଦେଖୁଥିବେ ବାଲିରେ, ତତଲା ବାଲିରେ ତ ଛୋଟ ପିଲାମାନେ କେମିତି ଗୁପଚୁପ୍ ବନଉଛନ୍ତି, ତ ଦେଖିପାରୁଥିବେ। ତ ତତଲା ବାଲିରେ ହେଉଛି। ତ ଦେଖନ୍ତୁ, ଇଏ ହେଉଛି ପଡ଼ିଲା ଆମର ଗୁପଚୁପ୍। ତ ଦେଖିପାରୁଥିବେ। ତ ଦେଖିଲେ ଏବେ ଫୁଲିଲା। ତ ଏବେ ଦେଖନ୍ତୁ କିଭଳି ଭାବେ ପ୍ରସ୍ତୁତ ହେଇଗଲା ଗୁପଚୁପ୍। ତ ମୁଁ ଭାବିଥିଲି ବାଲି ରହିବ ବୋଲି, କିନ୍ତୁ ବାଲି ନାହିଁ। ତ ଭଲ ଲାଗୁଛି, ତ କିଛି ଅସୁବିଧା ହିଁ ନାହିଁ। ତ ଗୁପଚୁପ୍ ଛଣା ଚାଲିଛି। ତ ଦେଖିବେ ଏଇଠି ବାହାରିଲା ଗୁପଚୁପ୍। ତ ମୁଁ ଭାବିଥିଲି ବାଲିରେ ଛାଣିଲେ ବାଲି ରହିବ ବୋଲି, କିନ୍ତୁ ବାଲି ହିଁ ରହିଲାନି। ତ ବଢ଼ିଆ ଟେଷ୍ଟ ଲାଗୁଛି, ଦେଖିପାରୁଥିବେ ପୁରା ରେଡ଼ି ହେଇଗଲା। ତ ଆପଣମାନେ ତ ଦେଖିଲେ ଛୋଟ ପିଲାଙ୍କ ଆଇଡ଼ିଆରେ କେମିତି ଭାବରେ ଗୁପଚୁପ୍ ଛଣା ହେଉଛି। ଆପଣମାନେ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରିବାକୁ ନିହାତି ଭୁଲିବେନି।